ନମସ୍କାର, welcome to our channel. ତ ଗାଇଜ୍, ଆଜିର ଟପିକ୍ ହେଉଛି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। କଣ୍ଟିନ୍ୟୁଅସ୍ର ଆଉ ଗୋଟେ ନେମ୍ ବି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓ ମାଧ୍ୟମରେ କହିଛି, ପ୍ରୋଗ୍ରେସିଭ ବି କୁହାଯାଏ, ଆଉ ବି କହିପାରିବେ ୟାକୁ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସ। ତ ଗାଇଜ୍, ଏଇ ଭିଡ଼ିଓ ମାଧ୍ୟମରେ ଆଜି ଆପଣ ଗୋଟେ ନୂଆ ଜିନିଷ ଶିଖିବାକୁ ପାଇବେ। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଭିଡ଼ିଓ ବହୁତ ହି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଉ ଆପଣଙ୍କର ଯାହା ବି ଡାଉଟ୍ସ ରହୁଛି ନା, ମୁଁ ଆପଣଙ୍କୁ 100% ପ୍ରମିସ୍ କରୁଛି ଆପଣଙ୍କର ସବୁ ଡାଉଟ୍ସ କ୍ଲିୟର ହେଇଯିବ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ତ ଏଇ ଫାଷ୍ଟ ଆମର ଆସେ କି ଏଇ ଟେନ୍ସର ବାକ୍ୟକୁ ଚିହ୍ନିବେ କିପରି ନା, ବାକ୍ୟର ଶେଷରେ ଦେଖିବେ କଣ ଥିବ ନା, ଇ ଆସୁଅଛ, ଇ ଆସୁଅଛି, ଇ ଆସୁଅଛୁ, ଇ ଆସୁଅଛନ୍ତି। ଯେମିତିକି ମୁଁ ଗୋଟେ କଥା କହୁଛି କି ମୁଁ କାମ କରି ଆସୁଅଛି, ତୁମେ କାମ କରି ଆସୁଅଛ, ସେ କାମ କରି ଆସୁଅଛନ୍ତି, ସେମାନେ କାମ କରି ଆସୁଅଛନ୍ତି, ଏଇଭଳିଆ ଟାଇପର। ତ ଚାଲନ୍ତୁ ଫାଷ୍ଟ ଦେଖିଦେବା ୟାର ସେଣ୍ଟେନ୍ସ ଷ୍ଟ୍ରକ୍ଚର ସବୁ କଣ। ସେଣ୍ଟେନ୍ସ ଷ୍ଟ୍ରକ୍ଚର ତ ଫାଷ୍ଟ ଆମର ଆସିଲା positive or affirmative sentence structure. ତ positive or affirmative sentence structure କଣ ନା, ନା ଥିବ ସେଠାରେ ନଟ୍ ଥିବ, ନା କୌଣସି କୋଶ୍ଚିନ୍ ଥିବ, ତାହେଲେ ସେଟା ଗୋଟେ ପଜିଟିଭ ସେଣ୍ଟେନ୍ସ ଷ୍ଟ୍ରକ୍ଚର। ତ କଣ ଆସିବ ସେଣ୍ଟେନ୍ସ ଷ୍ଟ୍ରକ୍ଚରରେ? ଆମର ସବଜେକ୍ଟ ରୁହେ, ତାପରେ ହେଲ୍ପିଂ ଭର୍ବ ରୁହେ, ତାପରେ ମେନ୍ ଭର୍ବ ରୁହେ, ତାପରେ ଅବଜେକ୍ଟ ରୁହେ। ଏଟା ତ ସବୁ ଟେନ୍ସ ରୁହେ। କିନ୍ତୁ ଆମେ ଏଠି ଯୋଉ ହେଲ୍ପିଂ ଭର୍ବ ୟୁଜ କରିବା ନା, ଦେଖନ୍ତୁ ସବଜେକ୍ଟ ରହିଲା, ତାପରେ ଆମେ ହେଲ୍ପିଂ ଭର୍ବ ୟୁଜ କରିବା। ଏଠି ଦିଟା ହେଲ୍ପିଂ ଭର୍ବ ୟୁଜ ହବ, have or has, ତା ସହିତ ବିନ୍ ବି ଗୋଟେ ୟୁଜ ହବ ହେଲ୍ପିଂ ଭର୍ବ। ତ ଆମେ ଦିଟା ହେଲ୍ପିଂ ଭର୍ବ ଏଠି ଆମେ ୟୁଜ କରିବା। ତାପରେ ଭର୍ବ ଆଣିଲେ ING plus object. Verb ଆଣିଲେ ଆଇଏନଜି କୁ କଣ କୁହାଯାଏ? ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମ କୁହାଯାଏ ଭର୍ବର। ଦେଖନ୍ତୁ ଏଇ ଯୋଉ ସବଜେକ୍ଟଟା ନା, ଏଇ ରହିଲା ଯୋଉ ହେଲ୍ପିଂ ଭର୍ବ, ତ ଏଇ ହେଲ୍ପିଂ ଭର୍ବ ଏ ସବଜେକ୍ଟ ଆକର୍ଡିଂଲି ଲାଗିବ। କାହା କାହା ପାଖରେ ଲାଗିବ ମୁଁ ଆପଣଙ୍କୁ ପରେ ସେଟା କହିବି। ଫାଷ୍ଟ ଆମେ ସେଣ୍ଟେନ୍ସ ଷ୍ଟ୍ରକ୍ଚର ବୁଝିନେବା। ଦେନ୍ ଆସିଲା negative sentence structure. Negative sentence ଷ୍ଟ୍ରକ୍ଚରରେ କଣ ହୁଏ କହିଥିଲି, ଯେତେବେଳେ ଦିଟା ଆମର ହେଲ୍ପିଂ ଭର୍ବ ଆସିବ, ସେ ଯେତେବେଳେ ନେଗେଟିଭ ହଉ କି ଇଣ୍ଟ୍ରୋଗେଟିଭ ହଉ କିମ୍ବା ଇଣ୍ଟ୍ରୋଗେଟିଭ ନେଗେଟିଭ ହଉ, ସିଏ ଦିଟା ଅଲଗା ହେଇଯାଆନ୍ତି ପରସ୍ପର ମଧ୍ୟରୁ। ତାହେଲେ କଣ ହେଇଯିବ ଦେଖନ୍ତୁ, ସବଜେକ୍ଟ ରହିଲା, have or has ରହିଲା, ଏ ଦିଟା ଯେହେତୁ ମୁଁ କହିଛି ନେଗେଟିଭରେ ଅଲଗା ହେଇଯିବେ, ତାହେଲେ ସେମାନେ ଦି ଜଣଙ୍କ ମଝିରେ କଣ ଲାଗିଗଲା? ନଟ୍ ଲାଗିଗଲା। ତାପରେ ବିନ୍ ପ୍ଲସ୍ ଭର୍ବ ଆଣିଲେ ଆଇଏନଜି ପ୍ଲସ୍ ଅବଜେକ୍ଟ। ଆଉ ଗୋଟେ କଥା କହୁଛି, ଆପଣ ଯଦି ଭର୍ବ ଆଣିଲେ ଆଇଏନଜି ଫର୍ମ ମୁଁ ଆପଣଙ୍କୁ ପ୍ରେଜେଣ୍ଟ ପରଫେକ୍ଟରେ ବୁଝେଇଛି କେମିତି ଭର୍ବରେ ଆଡ୍ କରିବା ଆଇଏନଜି, ରୁଲ୍ସ ସବୁ ଆପଣଙ୍କୁ ସେଇଠି ସେଇ ଟେନ୍ସରେ ବୁଝେଇଛି। ଆପଣ ଯଦି ଚାହିଁବେ ସେ ଭିଡିଓଟା ଦେଖିଲେ ଆପଣ ଏଇଟା ଇଜିଲି ବୁଝିପାରିବେ କୋଉଠି କୋଉ ଭର୍ବରେ ଆପଣ ଆଇଏନଜି ଲଗେଇବେ, କଣ କରିବେ। ତ ଆପଣ ଫାର୍ଷ୍ଟ ଯାଇକି ସେଇ ଭିଡିଓଟା ଦେଖନ୍ତୁ, ମୋ ଡିସ୍କ୍ରିପସନ ବକ୍ସରେ ଲିଙ୍କ ଅଛି, ଚେକ୍ କରିକି ଆପଣ ଦେଖିପାରିବେ। ଆପଣ ପରେ ବି ଦେଖିଲେ ବି ଚଳିବ, ଠିକ ଅଛି। ଦେନ୍ ଦେଖନ୍ତୁ, ଇଏ ତ ଗଲା ନେଗେଟିଭ ସେଣ୍ଟେନ୍ସ ଷ୍ଟ୍ରକ୍ଚର। ତାପରେ ଆସିଲେ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ଷ୍ଟ୍ରକ୍ଚର। ଇଣ୍ଟ୍ରୋଗେଟିଭ କଣ? ଗୋଟେ ପ୍ରଶ୍ନବାଚକ ପ୍ରଶ୍ନ ଆସୁଥିବ ସେଠାରେ। ମୁଁ ଆପଣଙ୍କୁ କହିଛି ଦି ପ୍ରକାରର, ଗୋଟେ ଯଦି ତାର ଆସୁଥାଏ ଆନ୍ସର ୟେସ୍ ଅର୍ ନୋ ଯଦି ଆସୁଥାଏ ସେଇଟା ଗୋଟେ ଟାଇପରେ ହବ। ଆଉ ଯଦି କ୍ୱେଶ୍ଚନ ୱାର୍ଡ ଆସୁଥାଏ, ମାନେ ଯୋଉ କୁହନ୍ତି WH family ରହିଲା, କେମିତି, କିପରି, କଣ, କେତେ ଦିନ, ଏଇଭଳିଆ ଆସେନି କ୍ୱେଶ୍ଚନ, ତ ସେଇଟାକୁ ଆପଣ କେବଳ ଆଗକୁ ରଖିବେ, ତାପରେ ଆଉ ଯାହା ସେଣ୍ଟେନ୍ସ ଷ୍ଟ୍ରକ୍ଚର ଥିବ ସେଇଟା। ତ ଦି ପ୍ରକାରର ଅଛି, ତାହେଲେ ତା ସେଣ୍ଟେନ୍ସ ଷ୍ଟ୍ରକ୍ଚର କଣ ଏବେ ଦେଖିନବା ଆମେ। ତ ଫାଷ୍ଟ ୟେସ୍ ଅର୍ ନୋ ବାଲା ଦେଖନ୍ତୁ କଣ ହବ। ମୁଁ ଆପଣଙ୍କୁ ଆଗରୁ କହିଛି ଏଇ ପଜିଟିଭ ସେଣ୍ଟେନ୍ସ ଷ୍ଟ୍ରକ୍ଚର ରହିଲା, ଏମାନଙ୍କର ପ୍ଲେସ୍ କେବଳ ଚେଞ୍ଜ ହେଇଯାଏ, ଇଏ ଏଠିକି ପଳେଇ ଆସିବ, ଇଏ ଏଠିକି ପଳେଇ ଆସିବ, ତାହେଲେ ହେଇଯିବ ଆମର ସେଟା ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ଷ୍ଟ୍ରକ୍ଚର। ସବୁ ଟେନ୍ସରେ ସେମିତି ହୁଏ। ଦେଖନ୍ତୁ have or has ରହିଲା, ଫାଷ୍ଟ ପଳେଇ ଆସିଲା, ତାପରେ ସବଜେକ୍ଟ ରହିଲା, ତାପରେ ବିନ୍, ତାପରେ ଭର୍ବ ଆଣିଲେ ଆଇଏନଜି ପ୍ଲସ୍ ସବଜେକ୍ଟ। ଆଉ ଯଦି କ୍ୱେଶ୍ଚନ ୱାର୍ଡ ଆସେ କଣ ହେଇଯିବ? ଫାଷ୍ଟ କୁ କ୍ୱେଶ୍ଚନ ୱାର୍ଡ ରହିବ, ଆଉ ଯାହା ଥିଲା ସେଇଆ ରହିବ। ତ କ୍ୱେଶ୍ଚନ ୱାର୍ଡ ରହିଲା, have or has, then subject plus been plus verb ଆଣିଲେ ING plus object. Interrogative negative sentence structure ସେମିତି କଣ ହବ? ଇଣ୍ଟ୍ରୋଗେଟିଭ ନେଗେଟିଭ ରେ କଣ ହୁଏ? କେବଳ ସବଜେକ୍ଟ ପରେ ଆମର ନଟ୍ ଲାଗିଯାଏ। ଏଇଟା ତ ମୁଁ ଆପଣଙ୍କୁ ସବୁ ଟେନ୍ସେସ୍ ରେ କହିଛି। ତ ସବଜେକ୍ଟ ପରେ କେବଳ ନଟ୍ ଲାଗିବ। ତ have or has ରହିଲା, ତାପରେ ସବଜେକ୍ଟ ପରେ ଏଠି ଆମେ ନଟ୍ ଲଗେଇଦେବା, ତାପରେ ଆଉ ଯାହା ଥିଲା ସେୟା ଦେଖନ୍ତୁ, been verb ଆଣିଲେ ଆଇଏନଜି ପ୍ଲସ୍ ସବଜେକ୍ଟ। ଆଉ ଯଦି କ୍ୱେଶ୍ଚନ ୱାର୍ଡ ଆସେ, କ୍ୱେଶ୍ଚନ ୱାର୍ଡ ଆସିଲେ ପୁରା ମୂଳକୁ ପଳେଇ ଆସିବ କ୍ୱେଶ୍ଚନ ୱାର୍ଡ, ତାପରେ ଯାହା ଥିଲା ସେୟା ରହିବ, have or has plus subject plus not plus been plus verb ଆଣିଲେ ଆଇଏନଜି ପ୍ଲସ୍ ସବଜେକ୍ଟ। ବୁଝିହେଲା? ଏବେ କମ୍ପ୍ଲିଟ ହେଇଗଲା ସେଣ୍ଟେନ୍ସ ଷ୍ଟ୍ରକ୍ଚର। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଏଠି କଣ ନା, ଆମେ ଏଠି ୟୁଜ କରିବା ସିନ୍ସ ଆଉ ଫର ରେ ୟୁଜ କରିବା। ଏଠି ଦେଖନ୍ତୁ ସେଟା କେମିତି ୟୁଜ ହବ ନା, କୌଣସି ଯଦି ଗୋଟେ ଟାଇମ ଦିଆଯାଇଥିବ ତା ଠାରୁ, ମାନେ ଯେମିତି କି ମୀରା 9ଟା ଠାରୁ ଫୁଟବଲ ଖେଳୁଅଛି, ରାମ 7ଟା ଠାରୁ ପଢୁଅଛି। ଏଇଭଳିଆ ହେଲେ ଆମେ ସିନ୍ସ ଆଉ ଫର ୟୁଜ କରିବା। ସିନ୍ସ କୋଉଠି ୟୁଜ କରିବା ନା ପଏଣ୍ଟ ଇନ the time, ଆଉ ଯୋଉଟା ଗୋଟେ ଏକ୍ଜାକ୍ଟ ଟାଇମ ବିଷୟରେ। ଏଇଟା ମୁଁ ଆପଣଙ୍କୁ ଏଇଟା ବୁଝେଇ ସାରିଲା ପରେ ଟେବଲଟା ମୁଁ ଆପଣଙ୍କୁ ପୁରା ସିନ୍ସ ଆଉ ଫରକୁ ନେଇକି ଗୋଟେ ଗୋଟେ କରିକି କୋଉଠି ୟୁଜ କରିବେ ଏକ୍ଜାମ୍ପଲ ଦେଇକି ଆପଣଙ୍କୁ ବୁଝେଇବି, ବୁଝିପାରିବେ। ଆଉ ଫର କଣ ନା ଏ ପିରିୟଡ ଅଫ ଟାଇମ, ମାନେ ଗୋଟେ ଡ୍ୟୁରେସନ ଦଉଥିବ, ଯେମିତିକି for 2 minutes, for 2 months, for 2 years, ମାନେ ଗୋଟେ କାଉଣ୍ଟିଂ ନମ୍ବର ସହିତ ଗୋଟେ ଆସୁଥିବ ଯଦି, ତ ତାକୁ ଆମେ ଦେଖିବା। ଏଇ ଏତିକି ବୁଝି ସାରିଲା ପରେ ମୁଁ ଆପଣଙ୍କୁ ସେଟା ବୁଝେଇବି ଗୋଟି ଗୋଟି କରି, ଆପଣ ବୁଝିପାରିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଟାଇମ ବାରଟେ କରିଛି। ଦେଖନ୍ତୁ, ଏଇଟା ରହିଲା ପାଷ୍ଟ, ରହିଲା ପାଷ୍ଟ, ଇଏ ରହିଲା ପ୍ରେଜେଣ୍ଟ, ଇଏ ଫ୍ୟୁଚର। ଏଇଟା ଏଇଥିପାଇଁ ପ୍ରେଜେଣ୍ଟଟା ଏଇଠି ରହିଲା, ମାନେ ଯୋଉଟା ଏବେକା ନାଉ, ପାଷ୍ଟ ମାନେ ଯୋଉଟା ବିତି ଯାଇଛି ଅତୀତ, ଫ୍ୟୁଚର ମାନେ ଯୋଉଟା ଆଗକୁ ଯାଉଛି। ଦେଖନ୍ତୁ, ଏଇ ଟେନ୍ସରେ କଣ ହବ ନା ଏଇଠି ଆପଣଙ୍କୁ ଦିଟା କାଟାଗୋରୀ ଦେବ। ଏଇଆ ତ ନୁହେଁ ଯେ ମୁଁ ଆପଣଙ୍କୁ କହୁନି ଯେ ଆପଣ କେବଳ ଏଇଟାକୁ ମନେ ରଖନ୍ତୁ, ମନେ ରଖିକି ସେଇ ଅନୁସାରେ ସେଣ୍ଟେନ୍ସ ବନାନ୍ତୁ। ଆପଣ ଯଦି ସିଚୁଏସନ କୋଉ ସିଚୁଏସନରେ କୋଉଟା କୋଉ ଟାଇମରେ ସେଟା ୟୁଜ କରିବେ ବୁଝିଯିବେ ନା, ଆପଣଙ୍କ ପାଇଁ ଆଉ କୌଣସି ବି ଡାଉଟ୍ସ ରହିବ ନାହିଁ। ତ ସେଇ ସିଚୁଏସନ ଆମେ ଏଠି ଦିଟା ପଢିବା, ଦିଟା କାଟାଗୋରୀ। ଗୋଟେ କାଟାଗୋରୀ କଣ ନା କୌଣସି କାମ ପାଷ୍ଟରେ ଆରମ୍ଭ ହେଇଛି, ମାନେ ନିଅନ୍ତୁ କୌଣସି କାମ ପାଷ୍ଟରୁ ଆରମ୍ଭ ହେଇଛି ଆଉ ସେ ଏପର୍ଯ୍ୟନ୍ତ ଏଇଠି ପର୍ଯ୍ୟନ୍ତ ମାନେ ଆସିକି ଷ୍ଟପ୍ ହେଇଯାଇଛି ସେ କାମଟା, ହେଲା। ସେ କାମଟା ଏଇଠି ପର୍ଯ୍ୟନ୍ତ ଷ୍ଟପ୍ ହେଇଯାଇଛି। ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେଇକି ବୁଝେଇବି, ବୁଝିପାରିବେ। ଖାଲି ଏତିକି ମନେ ରଖନ୍ତୁ, ଗୋଟେ କାମ ପାଷ୍ଟରୁ ଆରମ୍ଭ ହେଇଛି, ଜଷ୍ଟ ଏବେ ମାନେ ଶେଷ ହେଇଥାଉ କିମ୍ବା 2 ମିନିଟ ଆଗରୁ ହଉ କିମ୍ବା 2 ମିନିଟ 2 ଘଣ୍ଟା ପୂର୍ବରୁ ହଉ, କିନ୍ତୁ ସେ କାମଟା ସରିଯାଇଛି, ସେଇଠି ଆମେ ଏଇ ଟେନ୍ସରେ ୟୁଜ କରିବା। ଆଉ ଗୋଟେ କୋଉଠି କରିବା ନା ପାଷ୍ଟରେ ଆରମ୍ଭ ହେଇଛି, ଏବେ ବି ସେ କାମଟା ଚାଲିଛି, କଣ୍ଟିନ୍ୟୁ ଅଛି, ଏଇଠି ଅଛି, ଆଉ ଆମେ କହିପାରିବା ସେଟା ଆଗକୁ ବି ଚାଲିବ। ମୁଁ ଏବେ ଆପଣଙ୍କୁ ମୁଁ 2 ଘଣ୍ଟା ହବ ପଢେଇ ଆସୁଛି, ଠିକ ଅଛି, ମୁଁ 2 ଘଣ୍ଟା ହେଲା ପଢେଇ ଆସୁଛି, ହେଇପାରେ ମୁଁ ଆହୁରି ଆଗକୁ ପଢେଇ ପାରେ, ଠିକ ଅଛି, ସେଇଭଳିଆ କଥା। ମୁଁ ଆପଣଙ୍କୁ କହିବି କି ମୁଁ 2005ରୁ ଆପୋଲୋ ହସ୍ପିଟାଲରେ କାମ କରୁଅଛି, 2005ରୁ, ଏବେ 2022 ହେଲା, ମୁଁ ଏବେ ବି କାମ କରୁଛି, ଆହୁରି ଆଗକୁ ବି କରିପାରେ। ତ ସେଇ ସିଚୁଏସନରେ ଆସିଲେ ଆମେ ଏଇ ଟେନ୍ସର ୟୁଜ କରିବା। ଆପଣ ଦିଟା କାଟାଗୋରୀ ବୁଝିଗଲେ, ଏଇଠି ଆମେ କୋଉଠି ୟୁଜ କରିବା, ମୁଁ ସେ ଦିଟାକୁ ଆପଣଙ୍କୁ ପାର୍ଟ ପାର୍ଟ କରିକି ଏକ୍ଜାମ୍ପଲ ଦେଇକି ବୁଝେଇବି, ଆପଣ ଇଜିଲି ବୁଝିପାରିବେ। ଆଉ ଭିଡିଓର ଲାଷ୍ଟକୁ ମୁଁ କିଛି ଆପଣଙ୍କୁ ଯାହା ବି ପଢେଇଥିବି କ୍ୱେଶ୍ଚନ୍ସ ଦେବି, ଆପଣ ତାକୁ କରିକି ଆପଣ ନିଜେ ବି ଆପଣଙ୍କ ସ୍କୋର ଚେକ୍ କରିପାରିବେ, ଆପଣ କେତେ ବୁଝିଲେ କଣ ନାହିଁ। ଦେଖନ୍ତୁ, ଏବେ ଆମେ ମୁଁ ଯୋଉ କହିଲି ହାଭ୍ ଆଉ ହାଜ୍ ର ୟୁଜ ସବଜେକ୍ଟ ଆକର୍ଡିଂଲି କରିବା। କୋଉଠି ଯଦି subject I, we, you, they, plural, plural ମାନେ ଦି ଜଣଙ୍କର ନେମ୍ ହେଇଥିବ, ଯଦି ରାମ ଓ ଶ୍ୟାମ, ତାହେଲେ ସେମାନଙ୍କ ପାଖରେ ହାଭ୍ ଲଗେଇବା, ଠିକ ଅଛି। ତ I have been, we have been, you have been, they have been, ଆଉ ଦି ଜଣଙ୍କର ନେମ୍ ଥିଲେ ତା ପାଖରେ ବି ଆମେ have been ର ୟୁଜ କରିବା। ଆଉ ତାର କଣ୍ଟ୍ରାକ୍ସନ ଫର୍ମ କଣ? I have been, ଏଟା କଣ ହେଇଯିବ ନା ଏଇ ଯୋଉ ଏଚ ଏ ଦେଖୁନାହାନ୍ତି, ସିଏ ଉଠିଯିବ, ଆପୋଷ୍ଟ୍ରଫି ବସିକି ଭି ଲାଗିଯିବ, ଖାଲି ଭି ଦେଖନ୍ତୁ ଲାଗିଯାଇଛି। ଆଉ ଆପଣ ତ ଜାଣିଥିବେ ଆଜ ଇଟ୍ ଇଜ ଇଏ ରହିବ, ଇଏ ଚେଞ୍ଜେସ୍ ହବନି, ଇଏ ବିନ୍ ସେମିତି ରହିଲା। ତ ଏଇଟା କଣ ପ୍ରୋନାଉନ୍ସ କରିବେ? I been, we have been କଣ ହେଇଯିବ ସେମିତି we been, you have been ସେମିତି you been, they been, they been ହେଲା। ଦେନ୍ ଆସିଲା ଯଦି ସବଜେକ୍ଟରେ ଥାଏ ହି, ସି, ଇଟ୍ ଆଉ ସିଙ୍ଗୁଲାର ମାନେ ଜଣଙ୍କ ନେମ୍ ଥିବ, ତାହେଲେ ଆମେ ହାଜ୍ ବିନ୍ ର ୟୁଜ କରିବା। He has been, she has been, it has been. ଯଦି ଥିବ ଗୀତା, ତାହେଲେ ତା ପାଖରେ ଲଗେଇବା ହାଜ୍ ବିନ୍। ଯଦି କହିବ ମୋ ମା, ତାହେଲେ ମୋ ମା ସକାଳୁ ରୋଷେଇ କରୁଛନ୍ତି, ମାଇ ମଦର ହାଜ୍ ବିନ୍ ଲାଗିବ ସେଇଠି। ତ ବୁଝିପାରିଲ? ତାହେଲେ ସେଟାକୁ ଆମେ ଯଦି କଣ୍ଟ୍ରାକ୍ସନ କରିବା କଣ ହବ? ହି ହାଜ୍ ବିନ୍ କଲେ କଣ ହବ? He is been, she is been, it's been. ଏଇଟା ବି ମୁଁ ଆପଣଙ୍କୁ ପୂର୍ବ ଭିଡିଓରେ ବି କହିଥିଲି, କାହିଁକି ନା ପ୍ରେଜେଣ୍ଟ ପରଫେକ୍ଟ ସହିତ ଏଇଟା ଟିକେ ମ୍ୟାଚିଂ ହଉଛି। କାହିଁକି ନା ସେ ଭିଡିଓରେ ବି ମୁଁ ତମକୁ କହିଥିଲି I have କୁ କଣ୍ଟ୍ରାକ୍ସନ କଲେ ଆଇଭ୍ ହୁଏ, ୱିଭ୍ ହୁଏ, ଏଇଭଳିଆ ହୁଏ। ଆଉ ତାପରେ ଯୋଉ ହେଲ୍ପିଂ ଭର୍ବଟା ଆସିବ ଆମେ ସେଇଠୁ ଦେଖିକି ଜାଣିବା ଯେ ଏଇଟା କୋଉ ଟେନ୍ସ। ଯଦି ବିନ୍ ଆସିଲା ତାହେଲେ ଜାଣିବ ଏଇ ଟେନ୍ସରେ ଅଛି ବୋଲି, ବୁଝିଗଲା? ଦେନ୍ ଦେଖନ୍ତୁ, ଆଉ ଯଦି ଆମେ ଏକୁ have not କୁ Have not been କୁ କଣ୍ଟ୍ରାକ୍ସନ କରିବା, ତାହେଲେ କଣ ହବ ନା haven't been। Has not been ସେମିତି ହେଇଯିବ hasn't been। ବୁଝିଗଲା? ଆଉ ଏଇଠି ଗୋଟେ କନଫ୍ୟୁଜିଂ ପଏଣ୍ଟ ଏଇଆ ରହିଥାଏ, ଦେଖନ୍ତୁ। ଆଉ କଣ, ଆମେ ତ ଏମିତି ବୁଝିଲେ କି ଇ ଆସୁଅଛ, ଇ ଆସୁଅଛି, ଇ ଆସୁଅଛୁ, ଇ ଆସୁଅଛନ୍ତି, ତାହେଲେ ଆମେ ଜାଣିବା ଯେ ଏଇ ଟେନ୍ସରେ ଯାଉଛି ବୋଲି। ଆଉ ବି ଯଦି ଏମିତି ଆସେ, ଉ ଅଛ, ଉ ଅଛନ୍ତି, ଉ ଅଛି, ଏଇଭଳିଆ ଯଦି ଆସେ, ଯେମିତି କି ମୁଁ ପଢାଉଅଛି, ତାହେଲେ ସେଟା ହେଇଗଲା କଣ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ଟେନ୍ସ ହେଇଗଲା କିମ୍ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ ଗୋଟେ ହେଇଗଲା। ମୁଁ ପଢାଉଅଛି, କଣ ହବ ସେମିତି? I ପାଖରେ ହେଲ୍ପିଂ ଭର୍ବ କଣ? ଆମ୍ ଲାଗିବ। I am ପଢାଉଅଛି, ଟିଚିଂ, ଟିଚର ING ଲାଗିଗଲା, ଟିଚିଂ ହେଇଗଲା। ତ I am teaching, ଠିକ ଅଛି। ମୁଁ ଯଦି ତା ପୂର୍ବରୁ ଗୋଟେ ଟାଇମ ଦେଇଦିଏ, ଗୋଟେ ସମୟ ଦେଇଦିଏ କି ମୁଁ କହିବି କି ମୁଁ 8ଟାରୁ ପଢାଇ ଆସୁଅଛି କି ମୁଁ 8ଟାରୁ ପଢାଉଛି, ତାହେଲେ କଣ ହେଇଯିବ ସେଠି ନା ସେଟା ହେଇଯିବ ଆମର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସ ହେଇଯିବ। ବୁଝିହେଲା? ଯେମିତି ମୁଁ କହିବି ମୁଁ 8, ସେଟା ହେଲା I am teaching, କେବଳ ମୁଁ ପଢାଉଅଛି। ଯଦି ମୁଁ କହିଦେବି, ସମୟ ଦେଇଦେବି କି ମୁଁ 8ଟାରୁ ପଢାଉଅଛି, ତାହେଲେ ସେଟା ଏଇ ଟେନ୍ସ ହେଇଯିବ। କଣ ହବ ନା I ପାଖରେ କଣ ଲାଗିବ? Have been, ତାପରେ ଭର୍ବରେ ING ଲାଗିବ, teaching. I have been teaching. ତାପରେ ସମୟ ଦେଇଛି ଯେହେତୁ, ସେଠି ସିନ୍ସ ଆଉ ଫର୍ କାହାର ୟୁଜ କରିବା ଆମେ? ସେଠି କାହାର ୟୁଜ କରିବା ନା 8ଟାରୁ ପଢେଇ ଆସୁଅଛି, ମାନେ ଗୋଟେ ଟାଇମ ସିଏ ଦେଲା ନା 8ଟାରୁ ପଢେଇ ଆସୁଛି। ତ ଏଟା ଛାଡନ୍ତୁ, ମୁଁ ସେଟା ସିନ୍ସ ଆଉ ଫର୍ ଏବେ ଆପଣଙ୍କୁ ବୁଝେଇବି, ଆପଣ ସେଠି ବୁଝିପାରିବେ। ତ ଦେଖନ୍ତୁ, ସିନ୍ସ କୋଉଠି ୟୁଜ କରିବେ ଆଉ ଫର୍ କୋଉଠି ୟୁଜ କରିବେ। ଏଇଠି ମୁଁ ଆପଣଙ୍କୁ 10ଟା ପଏଣ୍ଟ ଦେଇଛି ସିନ୍ସ ର, ଏଠି ବି ଦେଇଛି କିଛି ପଏଣ୍ଟସ। ଆପଣ ତାକୁ ଏଇଟା ବୁଝିଲା ପରେ ଆପଣଙ୍କ ପାଇଁ କୌଣସି ବି ସେଣ୍ଟେନ୍ସ କଷ୍ଟ ହବନି, ଇଜିଲି ଆପଣ କରିପାରିବେ, ମୁଁ ଆପଣଙ୍କୁ ପ୍ରମିସ କରୁଛି। ଦେଖନ୍ତୁ, ତ ଗୋଟେ ଗୋଟେ କରି ବୁଝିବା। ଦେଖନ୍ତୁ, ଫାର୍ଷ୍ଟ ଆସିଲା ନେମ୍ ଅଫ the days, ମାନେ ସଣ୍ଡେ, ମଣ୍ଡେ, ଟ୍ୟୁଜଡେ, ୱେନ୍ସଡେ, ଏଇଭଳିଆ ଆସିଲେ ଆପଣ ସେଇ ତା ପୂର୍ବରୁ ସିନ୍ସ ର ୟୁଜ କରିବେ। ମୁଁ ଗୋଟେ ଏକ୍ଜାମ୍ପଲ ଦେଇଛି, ଦେଖନ୍ତୁ। I have been learning English since Monday. କଣ କହିଲା ନା ମୁଁ ସୋମବାର ଠାରୁ ଇଂରାଜୀ ଶିଖି ଆସୁଅଛି କିମ୍ବା ଇଂରାଜୀ ଶିଖୁଅଛି। ତ ଏଇଠି ଗୋଟେ କଣ ଗୋଟେ ସମୟର କଥା କୁହାଯାଇଛି, ସେଇଥିପାଇଁ ଆମେ ସିନ୍ସ ର ୟୁଜ କଲେ। ଆପଣଙ୍କୁ ଟିକେ ପୂର୍ବରୁ କହି ଆସିଲି କି ଗୋଟେ ସମୟ ଠାରୁ, ବେଳୁ ଏଇଭଳିଆ ଆସିବ, ତା ସହିତ ଆମେ ସିନ୍ସ ଆଉ ଫର ୟୁଜ କରିବା। ଏଠି ଗୋଟେ ସମୟର କଥା କୁହାହେଲା ଆଉ ପୁରା ଗୋଟେ ଏକ୍ଜାକ୍ଟ ଡେ କଥା କୁହାହେଲା, ସେଥିପାଇଁ ଆମେ ସେ ଡେ ପୂର୍ବରୁ ସିନ୍ସ ଲଗେଇଲେ। ଆଉ କୋଉଠି ୟୁଜ କରିବେ ନା ନେମ୍ ଅଫ the months, ମାସ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଏଇଭଳିଆ ଆସିଲେ ତା ପୂର୍ବରୁ ବି ଆପଣ ସିନ୍ସ ର ୟୁଜ କରିବେ। ଦେଖନ୍ତୁ, I have been doing this work since March. କଣ କହିଲା ନା ମୁଁ ମାର୍ଚ୍ଚ ମାସ ଠାରୁ କିମ୍ବା ମୁଁ ମାର୍ଚ୍ଚ ଠାରୁ ଏଇ କାମଟି କରି ଆସୁଅଛି, ଏଇ କାମଟି କରୁଅଛି। ବୁଝିହେଲା? ସେମିତି ଯୋଉ ଥିବ ମନ୍ଥ, ତା ପୂର୍ବରୁ ଆପଣ ସିନ୍ସ ଲଗେଇବେ। Parts of the day, morning, ମାନେ ଆମ ଦିନ ଯାକର ରହିଲା ଯୋଉ ସକାଳ, ମଧ୍ୟାହ୍ନ, ସନ୍ଧ୍ୟା, ରାତ୍ରି, ମର୍ଣ୍ଣିଂ, ଆଫ୍ଟରନୁନ, ଇଭିନିଂ, ନାଇଟ୍, ତା ପୂର୍ବରୁ ବି ସିନ୍ସର ୟୁଜ କରିବେ। କେମିତି ଦେଖନ୍ତୁ, I have been reading science book, sorry, science since morning. ମୁଁ ସକାଳ ଠାରୁ ବିଜ୍ଞାନ ପଢୁଅଛି କିମ୍ବା ମୁଁ ବିଜ୍ଞାନ ପଢି ଆସୁଅଛି, ତ ସେଇଟା ଆପଣ ୟୁଜ କରିବେ। ଯଦି କହିବା ସିନ୍ସ ଆଫ୍ଟରନୁନ, ଆଫ୍ଟରନୁନ ଠାରୁ, ସିନ୍ସ ଇଭିନିଂ, ସନ୍ଧ୍ୟା ଠାରୁ, ସିନ୍ସ ନାଇଟ୍, ରାତି ଠାରୁ। Name of the years, years ଗୋଟେ ମାନେ ଏକ୍ଜାକ୍ଟ ଇୟର ଦେଇଥିବ, ଯେମିତିକି 2004, 2005, 2010, 2018 କି 2020, 1980, 1947, 1945, ଏଇଭଳିଆ। ତା ପୂର୍ବରୁ ବି ଆପଣ ସିନ୍ସର ୟୁଜ କରିବେ। ଦେଖନ୍ତୁ, I have been teaching English since 2009. ନା ମୁଁ 2009 ଠାରୁ ଇଂରାଜୀ ପଢାଉଅଛି। ବୁଝିହେଲା? ଯେକୌଣସି ଗୋଟେ ଦେଇଥିବ, ପୁରା ଏକ୍ଜାକ୍ଟ ଗୋଟେ ଦେଇଥିବ ଇୟର, ତା ପୂର୍ବରୁ ଆପଣ ସିନ୍ସର ୟୁଜ କରିବେ। ଦେନ୍ ଆସିଲା କ୍ଲକ୍, ଯେମିତିକି 2 o'clock, 3 o'clock, 5 o'clock ଏମିତି କୁହନି। ଆଉ AM, 2 AM, 3 AM। AM ଟା ଜାଣିଛନ୍ତି ତ, ସକାଳର ଟାଇମଟାକୁ କୁହାଯାଏ ଆଣ୍ଟି ମେରିଡିଆନ। PM ହେଲା ରାତ୍ରି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦଉଛି, ଯଦି ଆପଣ ଶୋଇଛନ୍ତି ଯେତେବେଳେ, ସେଇଟା ଯୋଉ ରାତି 12 ହେଇଗଲା, 12ରୁ ଦିନ 12 ପର୍ଯ୍ୟନ୍ତ, ମାନେ ମଧ୍ୟାହ୍ନ ପର୍ଯ୍ୟନ୍ତ ଆପଣ 11ଟା 59 ଯାଏ ଆପଣ AM ର ୟୁଜ କରିବେ, 12ଟା ଠାରୁ, 12 AM ରୁ। ଆଉ ଯେତେବେଳେ ସେଟା 12 ହେଇଯିବ ଠିକ, ଆପଣ ସେଇଠୁ PM ର ୟୁଜ କରିବେ।
12 PM ରୁ 11ଟା 59, ମାନେ ରାତି ପର୍ଯ୍ୟନ୍ତ, 11ଟା 59 PM ପର୍ଯ୍ୟନ୍ତ ଆପଣ PM ରେ ୟୁଜ୍ କରିବେ। ବୁଝିପାରିଲେ? ଆଉ ଯୋଉ ସେଇଭଳିଆ ଦେଇଥିଲେ ଦେଖନ୍ତୁ example, "I have been reading a book since 3 o'clock" କିମ୍ବା since 7 AM, since 5 PM, ଏଇଭଳିଆ। ମୁଁ 3ଟା ଠାରୁ ଏଇ ବୁକ୍ଟି, ଗୋଟେ ବହି ପଢୁଅଛି କିମ୍ବା ବହିଟି ପଢି ଆସୁଅଛି। ଆଉ କୋଉଠି ୟୁଜ୍ କରିବେ ନା yesterday, last week, last month, last year ଏଇଭଳିଆ ଦେଇଥିଲେ। ଯେମିତି ଦେଖନ୍ତୁ, ମୁଁ "I have been thinking about you since yesterday." ମୁଁ କାଲିଠାରୁ ତୁମ ବିଷୟରେ ଚିନ୍ତା କରୁଛି, ତୁମ ବିଷୟରେ ଭାବୁଅଛି, କିମ୍ବା ମୁଁ ଲାଷ୍ଟ ୱିକ୍ ଠାରୁ, ଶେଷ ସପ୍ତାହ ଠାରୁ ମୁଁ ତୁମ ବିଷୟରେ ଭାବୁଅଛି। କଣ ହେଇଯିବ? I have been thinking about you since last week, since last month କି ସିନ୍ସ ଲାଷ୍ଟ ଇୟର, ଏଇଭଳିଆ ୟୁଜ୍ କରିବେ। ବୁଝିହେଲା? ଦେନ୍ ଦେଖନ୍ତୁ, ନେମ୍ ଅଫ the season, ମାନେ ଋତୁ ପୂର୍ବରୁ, ଋତୁମାନଙ୍କ ପୂର୍ବରୁ ସେମିତି ସିନ୍ସରେ ୟୁଜ୍ କରିବେ। ୱିଣ୍ଟର, ସମର, ସ୍ପ୍ରିଙ୍ଗ ଏଇଭଳିଆ ହେଇଗଲା, ଆପଣ ତା ପୂର୍ବରୁ ସିନ୍ସର ୟୁଜ୍ କରିବେ। ଦେନ୍ ଆସିଲା name of the festival. Festival ତ ଆପଣ ଜାଣିଥିବେ, ପର୍ବ। ତ ଯେକୌଣସି ଗୋଟେ ପର୍ବପର୍ବାଣୀ ହେବା ପୂର୍ବରୁ ବି ଆପଣ ୟୁଜ୍ କରିବେ। ହୋଲି ହେଇଗଲା, ଦିୱାଲି ହେଇଗଲା, ରଜ ହେଇଗଲା, ତ ସେଇ ପୂର୍ବରୁ ଆପଣ ସିନ୍ସର ୟୁଜ୍ କରିବେ। ଦେନ୍ ଆସିଲା name of the events. Events କଣ ନା ଦେଖନ୍ତୁ, ଇଭେଣ୍ଟ କଣ ନା ମ୍ୟାରେଜ ହେଲା, ବର୍ଥ ହେଲା, ଡେଥ୍ ହେଲା, ଆରାଇଭାଲ, ଡିପାର୍ଚର, କିଏ ଆସୁଛନ୍ତି, କିଏ ଯାଉଛନ୍ତି, କି ମ୍ୟାରେଜ ହେଲା। କହିବେ କି ମୁଁ ତାର ମ୍ୟାରେଜ ପରଠାରୁ କାମରେ ବ୍ୟସ୍ତ ରହିଥିଲି, ସେ ଜନ୍ମ ହେବା ପରଠାରୁ ମୁଁ କାମ କରି ଚାଲିଛି, ଏଇଭଳିଆ ଟାଇପର ହେଲେ ଆପଣ ସେଇ ଇଭେଣ୍ଟସ ମାନଙ୍କ ପୂର୍ବରୁ ଆପଣ ସିନ୍ସର ୟୁଜ୍ କରିବେ। ଦେନ୍ ଆସିଲା ଷ୍ଟେଜ ଅଫ ୱାନ୍ସ ଲାଇଫ। କଣ ନା ଜଣଙ୍କର ଅବସ୍ଥା କଥା କୁହାହଉଛି, ଜଣଙ୍କର ଜୀବନର ଅବସ୍ଥା। ଯେମିତିକି ଚାଇଲ୍ଡହୁଡ ହେଇଗଲା, ମୁଁ ପିଲାଦିନ ଠାରୁ ଏଇଆ କରୁଛି, କି ଆଡଲ୍ଟହୁଡ, ମୁଁ ଯୁବକ ଅବସ୍ଥା ଯୋଉଟା କୁହନ୍ତି, ସେଇଠାରୁ ଏଇଆ କରୁଛି, ସେଇଭଳିଆ ଟାଇପର ଆସିଲେ ଆପଣ ସିନ୍ସର ୟୁଜ୍ କରିବେ। ଦେନ୍ ଆସିଲା ଫର୍। ଏଇଟା ହଉଛି ବହୁତ ଇଜି। ଫର୍ରେ ୟୁଜ୍ କରିବା। କୋଉଠି ୟୁଜ୍ କରିବେ ନା ଗୋଟେ ପିରିୟଡ ଅଫ ଟାଇମ, ଗୋଟେ ଡ୍ୟୁରେସନ ଦେଇଥିବ, ମାନେ ସେଟା କାଉଣ୍ଟିଂ, ନମ୍ବରିଂ, ନମ୍ବରରେ କାଉଣ୍ଟ କରି ହଉଥିବ। ଯେମିତି ଦେଖନ୍ତୁ, ଡେଜ୍ ହେଇଥିବ, ଯଦି କହିବ for 2 days, for 10 days, ଏଇଭଳି ଆସିଲେ ଆପଣ ଫର୍ ୟୁଜ୍ କରିବେ। ସେମିତି for 2 months, for 3 months, for 10 month, year ବି ସେମିତି। ଏଠି ଆମେ ଗୋଟେ ଏକ୍ଜାକ୍ଟ ମନ୍ଥର କଥା କହୁଥିଲେ, ଏକ୍ଜାକ୍ଟ ଡେ ର କଥା କହୁଥିଲେ, କିନ୍ତୁ ଏଠି 2 ଦିନ ହେଲା କି 10 ଦିନ ଠାରୁ, 2 ବର୍ଷ ହେଲା, ଏଇଭଳିଆ ଟାଇପର ୟୁଜ୍ କରିବେ। ୱିକ୍ ବି ସେମିତି, 2 weeks, 3 weeks, for 5 weeks, hour B for 2 hour, for 3 hour, for 10 hour, for 2 minutes ବି ସେମିତି ଫର୍ ୟୁଜ୍ କରିବେ। କାଉଣ୍ଟିଂରେ ସେଟା ହଉଥିବ। କିନ୍ତୁ ଏଠି କଣ ହଉଥିଲା? ପୁରା ଏକ୍ଜାକ୍ଟ କଥା କୁହା ହଉଥିଲା। ଏଠି କିନ୍ତୁ ଗୋଟେ ଡ୍ୟୁରେସନ କଥା କୁହାହଉଛି, ଏକ୍ଜାକ୍ଟ କଥା କୁହାଯାଉନି। ବୁଝି ହଉଛି ଭଲ ଭାବରେ? ଯଦି ଗାଇଜ ଆପଣଙ୍କୁ ଭିଡିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯେମିତି ସେମାନେ ବି କିଛି ନଲେଜ ଗେନ୍ କରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ, ଯାହାଦ୍ୱାରା ଏଇଭଳିଆ ଭାବରେ ଇମ୍ପୋର୍ଟାଣ୍ଟ ଭିଡିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ। ଆପଣ ଭଲ ଭାବରେ ପୁରା ମାଇଣ୍ଡଫୁଲି ବୁଝନ୍ତୁ, ଯେମିତିକି ଆପଣଙ୍କୁ ନେକ୍ସଟ ଟାଇମ୍ ପାଇଁ ଭିଡିଓକୁ ଦେଖିବାକୁ କୌଣସି ବି ଆବଶ୍ୟକ ନାହିଁ। ଭଲସେ ବୁଝନ୍ତୁ। ଦେଖନ୍ତୁ, ଆଉ decades, 2 decades, 3 decades, 5 decades, ସେଞ୍ଚୁରିଜରେ ସେମିତି ଟୁ ସେଞ୍ଚୁରୀ, ଥ୍ରୀ ସେଞ୍ଚୁରିଜ, ଏଇଭଳିଆ। ଆଉ ଗୋଟେ ଲଙ୍ଗ ଟାଇମ୍, ଯଦି ଗୋଟେ ଲମ୍ବା ସମୟର କଥା କୁହାଉଥିବ, for a long time, a while, for a while, for a moment, ଏଇଭଳିଆ ୟୁଜ୍ କରିବେ। ତ I think ଆପଣମାନେ ଦିଟା ଯାକ ଭଲସେ ବୁଝି ଯାଇଥିବେ। ଯଦି ବୁଝି ଯାଇଛନ୍ତି, ଆପଣ ମତେ କମେଣ୍ଟ ସେକ୍ସନରେ କୁହନ୍ତୁ କି ହଁ ମ୍ୟାମ୍, ଆମେ ବୁଝି ଯାଇଛୁ ବୋଲି। ଦେନ୍ ଆସିଲା ଦେଖ, ଦିଟା କାଟେଗୋରୀ ଯୋଉ ମୁଁ ତମକୁ ଟିକେ ପୂର୍ବରୁ କହିକି ଆସିଲି, ଏଇ ଯୋଉ ଟାଇମ୍ ବାର ଅନୁସାରେ ଆପଣଙ୍କୁ ଟିକେ ପୂର୍ବରୁ ବୁଝେଇକି ଆସିଲି, ସେଇଟା ଆମେ ଏବେ ଦେଖିବା। ସେଇଟା ବୁଝିଗଲେ ଭିଡିଓ ଶେଷ ହେଇଯିବ। ଆଉ ଆପଣଙ୍କୁ ଦେବି, କିଛି କ୍ୱେଶ୍ଚନ ଦେବି, ଆପଣ କରିବେ। ଆପଣ କେତେଟା ଠିକ କଲେ ଆପଣ ନିଜେ ବି ଚେକ୍ କରିପାରିବେ ଆପଣଙ୍କ ସ୍କୋର କେତେ ରହିଲା। ଦେଖନ୍ତୁ, action started in the past, ମାନେ ଯେକୌଣସି ଗୋଟେ ଆକ୍ସନ ଅତୀତରେ ଆରମ୍ଭ ହେଇସାରିଛି, and recently or just stopped, ଏଇ ରିସେଣ୍ଟଲି ଏବେ ମାନେ ଶେଷ ହେଇଛି କିମ୍ବା ତା 2 ଘଣ୍ଟା ପୂର୍ବରୁ ଶେଷ ହେଇଛି କି 3 ଘଣ୍ଟା ପୂର୍ବରୁ ଶେଷ ହେଇଛି, ସେଇଠି ଆପଣ ଏଇ ଟେନ୍ସରେ ୟୁଜ୍ କରିବେ, ଯାହା ମୁଁ କହିଥିଲି। ଦେଖନ୍ତୁ, ମତେ ନିଦ ଲାଗୁଛି, ମୁଁ ସକାଳ ଠାରୁ ପଢୁଅଛି କି ମୁଁ ସକାଳ ଠାରୁ ପଢି ଆସୁଅଛି, ମାନେ ମୁଁ ସକାଳଠୁ ପଢିଲିଣି ବୋଲି ମତେ ଏବେ ନିଦ ଲାଗୁଛି, ସେଇ କଥାଟା ଏଟା କୁହାହଉଛି। ହେଇପାରେ ଆପଣଙ୍କର ଏଇ ଟିକେ ସରିଛି, ଏଇ ଟିକେ ହେଲା ଜଷ୍ଟ ସରିଛି କି 2 ଘଣ୍ଟା ହେଲା ସରିଛି, ଏମିତି ପଢିଲେ ଆପଣଙ୍କୁ ନିଦ ଆସେନି, ମାନେ ବୋରିଂ ହେଇଯାଆନ୍ତିନି ବହୁତ ସମୟ ପଢିଲେ? ସେଇ କଥା ଏଠି କୁହାଯାଉଛି। ଦେଖନ୍ତୁ, ମାନେ ଆପଣ ପଢିବା ଆରମ୍ଭ କରିଛନ୍ତି ପାଷ୍ଟରେ ଆଉ ସେଟା ଏଇ ପ୍ରେଜେଣ୍ଟରେ ଜଷ୍ଟ ହେଲା ସରିଛି, ଏଇଟା ହେଲା ସେଇ କଥା କୁହାଯାଉଛି ନା। I am sleepy, I have been studying since morning. ଦେଖନ୍ତୁ, ଏଠି ଆଇ ରହିଲା, ତା ପାଖରେ have been ଲାଗିବ, ଆପଣଙ୍କୁ କହିକି ଆସିଲି ଟେବୁଲରେ। ତାପରେ ଷ୍ଟଡି, ଷ୍ଟଡିରେ ଆଇଏନଜି ଲାଗିଲା, ଷ୍ଟଡିଂ ହେଇଗଲା। ତାପରେ ସିନ୍ସ ମର୍ଣ୍ଣିଂ, କାରଣ ସକାଳ ଠାରୁ ସିଏ କହିଛି। ମୁଁ ଆପଣଙ୍କୁ କହିଥିଲି, ଯଦି ଗୋଟେ ସମୟ ଦେଇଥାଏ, ଗୋଟେ ଏକ୍ଜାକ୍ଟ ଟାଇମ କଥା କୁହାଯାଉଥିବ, ତାହେଲେ ଆମେ ସେଠି ୟୁଜ୍ କରିବା ସିନ୍ସ। ସିନ୍ସ ମର୍ଣ୍ଣିଂ, ତ ମୁଁ ସକାଳ ଠାରୁ ପଢି ଆସୁଅଛି, ମତେ ନିଦ ଲାଗୁଛି ଏବେ। ତ ତା ହେଇପାରେ ତାର ଏବେ ସରିଛି କିମ୍ବା 2 ଘଣ୍ଟା ପୂର୍ବରୁ ସରିଛି। ତ ସେ କାମଟା ପାଷ୍ଟରେ ଆରମ୍ଭ ହେଇଛି କିନ୍ତୁ ରିସେଣ୍ଟଲି ସରିଛି। ବୁଝି ହେଇଗଲା ଏଇଟା? ଏଠି ମୁଁ ଗୋଟେ ସେଣ୍ଟେନ୍ସ ଲେଖିଛି, ଆହୁରି ବି ସେଣ୍ଟେନ୍ସ ଅଛି ତଳେ, ମୁଁ ଆପଣଙ୍କୁ ବୁଝେଇବି। କେବଳ ଆପଣଙ୍କୁ ଏଇ ଦିଟା କ୍ୟାଟେଗୋରୀ ଏଇଠି ବୁଝଉଛି, ଦେଖନ୍ତୁ। ଦେନ୍ ଆସିଲା action started in the past and still continuing, ମାନେ ଆକ୍ସନ ଷ୍ଟାର୍ଟ ହେଇସାରିଛି ଅଲରେଡି ପାଷ୍ଟରେ, ମାନେ ଆରମ୍ଭ ହେଇସାରିଛି, ଷ୍ଟିଲ୍ କଣ୍ଟିନ୍ୟୁଇଂ, ଆହୁରି ଚାଲିଛି, କଣ୍ଟିନ୍ୟୁ ହେଉଛି ସେ କାମଟା। ଦେଖନ୍ତୁ, ମୁଁ ଯେମିତି ଏକ୍ଜାମ୍ପଲ ଦେଇଛି, ଦେଖନ୍ତୁ, ମୁଁ 2 ଘଣ୍ଟା ଧରି ପଢାଇ ଆସୁଅଛି କି ମୁଁ 2 ଘଣ୍ଟା ଧରି ପଢାଉଅଛି, କଣ ହବ? ଆଇ ରହିଲା ମୁଁ, ତାପରେ have been ଲାଗିବ। I have been ପଢେଇବା କଣ? ଟିଚ୍, ଟିଚର ଆଇଏନଜି ଲାଗିଗଲା, ଟିଚିଂ। ଏଇଠି ଦେଖନ୍ତୁ, 2 ଘଣ୍ଟା, ସେ କହିନି ଯେ 2 ଓ କ୍ଲକ୍ କି 3 ଓ କ୍ଲକ୍, ଏକ୍ଜାକ୍ଟ ଟାଇମ କଥା କହିନି। ସେଥିପାଇଁ ଆମେ ଏଠି କଣ ୟୁଜ କରିବା? କାଉଣ୍ଟିଂ ରେ ଦେଇଛି, ସେଥିପାଇଁ ଆମେ ଫର ୟୁଜ କରିବା, ଫର 2 ଆୱାର୍ସ। ବୁଝିହେଲା? ଆପଣ କନଫ୍ୟୁଜ ହେବେନି କି ମୁଁ 2 ଘଣ୍ଟା ଧରି ପଢାଉଅଛି କହିଲି, କିନ୍ତୁ ଏଠି ମୁଁ କହିକି ଆସିଛି ଟିକେ ପୂର୍ବରୁ, ଯଦି ସମୟ ଦେଇଥିବ ତା ସହିତ ଉ ଅଛି, ଉ ଅଛ, ଉ ଅଛନ୍ତି ଏଇଭଳିଆ ଦେଇଥାଏ, ତାହେଲେ ଆପଣ ଏଇ ଟେନ୍ସର ୟୁଜ କରିବେ। ଯଦି ସମୟ ନାହିଁ, କାରଣ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ଟେନ୍ସ ପୂର୍ବରୁ ଆମେ ସମୟ କୌଣସି ଦେଇନଥାଏ, ସେମିତି ଗୋଟେ କ୍ରିୟା ସହିତ ଆସିଥାଏ କାମଟା। ତାପରେ ଦେଖନ୍ତୁ, I have been reading this book for a month now. କଣ କହିଲା ନା ମୁଁ ଏଇ ବହିଟି ମାସେ ହେଲା ପଢୁଅଛି, ଏଇ ଏବେ ଏବେ ପଢୁଅଛି। ମାନେ ଏଇଆ ନୁହେଁ ଯେ ମୁଁ ହାତରେ ଧରିକି ସେ ବହିଟା ପଢୁଛି, ଏବେ ପଢୁଛି। ହେଇପାରେ ମୁଁ ଦିନେ ଛାଡିକି ପଢୁଛି କି 2 ଦିନ ଛାଡିକି ପଢୁଛି, କିନ୍ତୁ ପଢୁଛି, କଣ୍ଟିନ୍ୟୁ ଚାଲିଛି। କିନ୍ତୁ କେବେ ସରିବ ସେଟା ମୁଁ କହିପାରୁନି ଯେ କେବେ ସରିବ, ସେ କାମଟା କଣ୍ଟିନ୍ୟୁ ହଉଛି। ତ ବୁଝିହେଲା? ଆଉ ଗୋଟେ ସେମିତି ଦେଖନ୍ତୁ, ମୁଁ 2015 ମସିହାରୁ ପଢାଉଅଛି। 2015 ମସିହାରୁ ସେ ପଢେଇବା ଷ୍ଟାର୍ଟ କଲେଣି। ବୁଝିହେଲା? ପଢେଇବା ଷ୍ଟାର୍ଟ କଲେଣି, ଏବେ ବି ସେ ପଢଉଛନ୍ତି। ଏଇଟା 2022 ହେଲା, ଏବେ ବି ସେ ପଢଉଛନ୍ତି। ତାହେଲେ କଣ ହବ? I have been teaching, teacher ING ଲାଗିଲା, ଟିଚିଂ। ତାପରେ କଣ ହେଇଯିବ? ଏଇଟା ଗୋଟେ ଏକ୍ଜାକ୍ଟ କଣ ମସିହା କଥା କୁହାହେଲା, ଇୟର କଥା କୁହାହେଲା, ତାହେଲେ ସିନ୍ସ ଲାଗିବ, ସିନ୍ସ 2015। ମୁଁ ପଢାଉଅଛି ଯଦି କହିଥାନ୍ତେ, ତାହେଲେ ଏଟା ହେଇଯିବ ପ୍ରେଜେଣ୍ଟ କଣ? କଣ୍ଟିନ୍ୟୁଅସ ଅର ପ୍ରୋଗ୍ରେସିଭ। ଦେଖନ୍ତୁ, ସେଥିପାଇଁ କଣ ହେଇଗଲା? I am teaching. ବୁଝିହେଲା? ଆପଣ ଏଇଟା ଆପଣ ୟା ସହିତ ୟୁଜ କରିବେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ଟେନ୍ସରେ, ଆଉ ଏଇଟା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ ଟେନ୍ସରେ ୟୁଜ କରିବେ। ତ ସେଇଗୁଡାକୁ ମୁଁ ଯଦି ଆପଣଙ୍କୁ ଏବେ ନେଗେଟିଭ କରିବି, ନେଗେଟିଭରେ କଣ କହିଛି? ଏ ଦିଟା ହେଲ୍ପିଂ ଭର୍ବ କଣ ହେଇଯିବ? ଅଲଗା ହେଇଯିବ ପରସ୍ପର ଠାରୁ। କଣ ହେଇଯିବ? I have not been teaching for 2 hours. ଆଉ ଯଦି ତାକୁ ଇଣ୍ଟ୍ରୋଗେଟିଭ କରିବା, ହାଭ୍ ଟା ଏଠି ପଳେଇ ଆସିବ, ଏକ୍ସଚେଞ୍ଜ ହେଇଯିବ ଏମାନଙ୍କ ଜାଗା। Have I been teaching for 2 hours? ବୁଝି ହଉଛି? ଆଉ ଯଦି ଆମେ ଇଣ୍ଟ୍ରୋଗେଟିଭ ନେଗେଟିଭ କରିବା, କଣ ହେଇଯିବ? Have I କଣ ହବ? Have I, subject ପରେ ନଟ୍ ଲାଗିବ, ଆପଣଙ୍କୁ କହିଛି। Have I not been teaching for 2 hours? ଆଉ ଆପଣ ଯଦି ତାକୁ କରିବେ ସର୍ଟ କଣ୍ଟ୍ରାକ୍ସନ ଫର୍ମରେ ଯଦି ଆପଣ କରିବେ, I have କଣ ହେଇଯିବ? I've been teaching for 2 hours. ଆଉ ଯଦି I have not been କରିବେ, I haven't been teaching for 2 hours. ଆଉ ଯୋଉ have I not been ଯୋଉଟା କରୁଥିଲେ, ସେଇଟା କଣ ହେଇଯିବ? ଆପଣ ନଟ୍ କୁ ଫାର୍ଷ୍ଟ କୁ ବି ଆଣିକି କରିପାରିବେ କଣ୍ଟ୍ରାକ୍ସନ ଯେତେବେଳେ କରିବେ, haven't I been teaching for 2 hours? ବୁଝିହେଲା ଗାଇସ୍? ଏଇ ଯେତକ ଅଛି ଆପଣ ସେସବୁକୁ ନେଗେଟିଭ କରିବେ, ଇଣ୍ଟ୍ରୋଗେଟିଭ କରିବେ, ଇଣ୍ଟ୍ରୋଗେଟିଭ ନେଗେଟିଭ କରିବେ। ଠିକ ଅଛି? ଦେଖନ୍ତୁ, ଆଉ କିଛି ଏକ୍ଜାମ୍ପଲ ନେଇଛି। ତୁମେ ସିଗାରେଟ ପିଉଥିଲ କି? ଏଠି କହୁଥିବେ, ମ୍ୟାମ୍, ଏଇଟା ତ ହେଇଗଲା ଆପଣଙ୍କର ଲ ଲା ଲି ଏମିତି ଆସିଲାଣି, ଇଏ ତ ପାଷ୍ଟ କଥା ଆପଣ କହୁଛନ୍ତି। ନାଇଁ, ଏଠି ଦେଖନ୍ତୁ କଣ ହବ ନା, ହଠାତ୍ ଆପଣ ମାନି ନିଅନ୍ତୁ କାହାକୁ ଚିହ୍ନିଛନ୍ତି, ଆପଣ ବାହାରକୁ ଯାଇଛନ୍ତି, ଆପଣ ଗୋଟେ ବସ୍ରେ ଅଛନ୍ତି, ଆଉ ବସ୍ରେ ଆପଣଙ୍କର କେହି ମାନେ ଜଣାଶୁଣା ଲୋକ, ମାନେ ନୋନ୍ ପର୍ସନ ଦେଖା ହେଇଯାଇଛି। ଆପଣ ତାକୁ କହୁଛନ୍ତି, ତୁମେ ସିଗାରେଟ ପିଉଥିଲ କି? ମାନେ ଜଷ୍ଟ ଘଟଣାର ଗତି, ମାନେ ପାଷ୍ଟ ହେଇଯାଇଛି ସେଟା, କିନ୍ତୁ ଏବେ ଜଷ୍ଟ ଘଟିଛି ଯୋଉଟା ମୁଁ ଏଇଟା ତମକୁ ପଢେଇଲି, ଜଷ୍ଟ ଷ୍ଟପ୍ଡ ହେଇ ଯୋଉଟା, ସେଇଠି ବି ଆପଣ କ୍ୱେଶ୍ଚନ କରିପାରିବେ କଣ ନା, "Have you been smoking?" ବୁଝିହେଲା? କ୍ଲିୟର? ଦେନ୍ ଦେଖନ୍ତୁ, ଛାଡ଼ପତ୍ର ପରେ କିମ୍ବା ଛାଡ଼ପତ୍ର ପରଠାରୁ ମୀରା ତାଙ୍କ ମା ସହିତ ରହି ଆସୁଛନ୍ତି। ଦେଖ କଣ ହେଲା ନା, ମୀରା ଜଣକ ନେମ୍ ଅଛି, ତା ପାଖରେ ହାଜ୍ ଲଗେଇବା କହିଥିଲି, ସିଙ୍ଗୁଲାର ପର୍ସନ ସହିତ ହାଜ୍ ଲଗେଇବ। ସିଙ୍ଗଲ, ସରି, ସିଙ୍ଗୁଲାର ଯିଏ ଥିବ, ସିଙ୍ଗଲ ଜଣଙ୍କର ନେମ୍ ଥିବ, ତା ପାଖରେ ହାଜ୍ ର ୟୁଜ କରିବ। ମୀରା ହାଜ୍ ବିନ୍, ତାପରେ ରହିବା ଷ୍ଟେ, ଷ୍ଟେ ର ଆଇଏନଜି ଲାଗିଲା ଷ୍ଟେଇଂ। କାହା ସହିତ? ମଦର ସହିତ, ୱିଥ୍ ହର ମଦର। ଦେଖନ୍ତୁ, ଗୋଟେ କହିଦେଲା ଗୋଟେ ସିନ୍ସ ହର ଡିଭୋର୍ସ, ଗୋଟେ ସିଚୁଏସନ କଥା କୁହାହେଲା, ଗୋଟେ ପଏଣ୍ଟ ଅଫ ଟାଇମ କଥା କୁହାଯାଉଛି କି ଛାଡ଼ପତ୍ର ପରଠାରୁ, ସେଇଥିପାଇଁ ଆମେ ସିନ୍ସ ରେ ୟୁଜ କଲେ, ସିନ୍ସ ହର ଡିଭୋର୍ସ। ଦେନ୍ ପ୍ରଶାନ୍ତ ସ୍କୁଲ ଛାଡ଼ିବା ପରଠାରୁ ଭୁବନେଶ୍ୱରରେ ରହୁଛନ୍ତି। ଦେଖନ୍ତୁ ପ୍ରଶାନ୍ତ, ଏଇଠି ଦେଖନ୍ତୁ ରହୁଛନ୍ତି, ସ୍କୁଲ ଛାଡ଼ିବା ପରଠାରୁ, ଗୋଟେ ମାନେ ଗୋଟେ ସମୟ କୁହାଯାଇଛି ଏଠି। ଦେଖନ୍ତୁ, ଗୋଟେ ଟାଇମ ଦିଆଯାଇଛି, ସେ ମାନେ ଗୋଟେ ପଏଣ୍ଟ ଅଫ ଟାଇମ କୁହାହେଲା, ତା ପରଠାରୁ ସେଇଟା ଇଏ କରୁଛନ୍ତି। ତାହେଲେ ପ୍ରଶାନ୍ତ ଜଣଙ୍କର ନେମ୍, ହାଜ୍ ବିନ୍ ଲଗେଇବା। ଲିଭ୍, ଲିଭ୍ରେ ଆଇଏନଜି ଲାଗିଲା, living in Bhubaneswar since he left school. Guys, ଭାବୁଛି ଆପଣ ବୁଝିପାରିଥିବେ ଇଜିଲି। ମୁଁ ଆପଣଙ୍କୁ ଏଠି କେବେ କିଛି ସ୍କ୍ରିନ୍ ଉପରେ କିଛି କ୍ୱେଶ୍ଚନ୍ ଶୋ ହବ, ଆପଣ ଭିଡ଼ିଓକୁ ପଜ୍ କରିକି ତାକୁ କରିବେ। ଆପଣ କେତେଟା କରେକ୍ଟ କଲେ ପୁଣି ଚେକ୍ କରିବେ। ଆପଣ ମୋତେ କମେଣ୍ଟ ସେକ୍ସନରେ ବୁଝେଇବେ ବୁଝିପାରିଲେ କି ନାହିଁ। ଆଉ ଯଦି କିଛି ଡାଉଟ୍ସ ରହୁଛି, ଆପଣ ମୋତେ କମେଣ୍ଟ କରିକି ପଚାରିପାରିବେ।